ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ କାମନା କରି ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ପ୍ରଥମେ ଜାଣିବା ଆଜି ଦିନର ତିଥି ନକ୍ଷତ୍ର। ଅମୃତ ଯୋଗ, ମହେନ୍ଦ୍ର ଯୋଗ, କାଳବେଳା, ରାହୁ କାଳ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 4 ତାରିଖ ଗୁରୁବାର, ସନ 1428 ସାଲ କୁମ୍ଭ ମାସ 20 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ ତିଥି ରାତ୍ରି 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ରାତ୍ରି 2 ଘଣ୍ଟା 44 ମିନିଟ୍ 51 ଦଣ୍ଡ 51 ଲିତା ପର୍ଯ୍ୟନ୍ତ, ତୁଳା ଚନ୍ଦ୍ର ରାତ୍ରି 9 ଘଣ୍ଟା 11 ମିନିଟ୍ 37 ଦଣ୍ଡ 57 ଲିତା ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା କୁମ୍ଭ ଲଗ୍ନ 2 ଦଣ୍ଡ 34 ଲିତା ଗତେ ଉଦୟ, ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ୍ ସିଂହ ଲଗ୍ନ 5 ଦଣ୍ଡ 41 ଲିତା ଗତେ ଅସ୍ତ। ମହିମାଧା 194 ବର୍ଷ। ଆଜିର ଦିନାର୍ଦ୍ଧ 14 ଦଣ୍ଡ 36 ଲିତା। ଆଜିର ନିଶାର୍ଦ୍ଧ 15 ଦଣ୍ଡ 24 ଲିତା। ମାହେନ୍ଦ୍ର ଯୋଗ ପ୍ରାତଃ ଠାରୁ ଦିବା 7 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 45 ମିନିଟ୍ ପରେ 3 ଘଣ୍ଟା 8 ମିନିଟ୍ ମଧ୍ୟେ। ଅମୃତ ଯୋଗ ରାତ୍ରି 1 ଘଣ୍ଟା 6 ମିନିଟ୍ ପରେ ରାତ୍ରି 3 ଘଣ୍ଟା 38 ମିନିଟ୍ ମଧ୍ୟେ। ରାହୁକାଳ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟରେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 52 ମିନିଟ୍ ପରେ 5 ଘଣ୍ଟା 41 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 47 ମିନିଟ୍ ପରେ 1 ଘଣ୍ଟା 19 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଆଜିର ଘାତ ନକ୍ଷତ୍ର ନାହିଁ। ଆଜିର ଘାତ ତିଥି ମେଷ ରାଶିର। ଆଜିର ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଖୁସିର ଦିନଟିଏ। ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଦାମ୍ପତ୍ୟ ଜୀବନ ନିବିଡ଼ ହେବ, ହସ ଖୁସିରେ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, ପ୍ରଶଂସା ମଧ୍ୟ ପାଇବେ। ଆଜି ମେଷ ରାଶିର ଘାତ ତିଥି ଯୋଗୁଁ ସାମାନ୍ୟ ଶରୀର ଅସୁସ୍ଥ ରହିବ। ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୌଣସି ସମସ୍ୟାକୁ ନେଇ ମନରେ ଦୁଃଖ ଓ ଆଶ୍ଚର୍ଯ୍ୟ ପ୍ରକଟ କରିବେ। କିପରି ହେଲା କିଛି ଜାଣିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନିବେଶ କରିବେ। ମିଥୁନ ରାଶି, ଅନ୍ୟର ପରାମର୍ଶ ନେଇ କାର୍ଯ୍ୟ କରିବେ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ ଦେଇ ତାଙ୍କଠାରୁ ପରାମର୍ଶ ଗ୍ରହଣ କରନ୍ତୁ, ଖୁସିରେ ରହିବେ। କର୍କଟ ରାଶି, ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବାଦର ସ୍ୱର ଉଠିବ। ଭୟ କରନ୍ତୁ ନାହିଁ। ସତ୍କର୍ମରେ ପ୍ରତିବାଦ ହୁଏ। ସାବଧାନ, ଅସତ କାର୍ଯ୍ୟକୁ ମନ ଦିଅନ୍ତୁ ନାହିଁ। ସିଂହ ରାଶି, ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରନ୍ତୁ, ଜୟଯୁକ୍ତ ହେବେ। ମନରେ ଦୃଢ଼ତା ବୃଦ୍ଧି ହେବ। ସତ୍କର୍ମ କରନ୍ତୁ, ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବ ନାହିଁ। ପିଲାମାନେ କଷ୍ଟକୁ ଆନନ୍ଦ ଭାବି ବିଦ୍ୟା ପଠନ କରିବେ। କନ୍ୟା ରାଶି, ନିରୁପାୟ ହୋଇ ପରାଧୀନ ସ୍ୱୀକାର କରିବେ। ଭୟ କରନ୍ତୁ ନାହିଁ। ରାତ୍ରି ପରେ ଦିନ ଆସିବ। ଅପେକ୍ଷା କରନ୍ତୁ। ମନକୁ ସ୍ଥିର କରି ରଖନ୍ତୁ। ପରମ ପିତା ଶୂନ୍ୟବାସୀଙ୍କୁ ଧ୍ୟାନ କରି ରୁହନ୍ତୁ। ତୁଳା ରାଶି, ଶ୍ରୀଚନ୍ଦ୍ର ଓ ଘାତବାର। ବିଶାଖା ତୁଳକୁ ବାଦ ଦେଇ ଅନ୍ୟ ନକ୍ଷତ୍ରଧାରୀମାନଙ୍କର ଖୁସିରେ ଦିନଟି ବିତାଇବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ, କିନ୍ତୁ ମଦ୍ୟ ଓ ମାଂସ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଛା ରାଶି, ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। ଅଯଥା ଭ୍ରମଣ ଯୋଗ ଓ ବ୍ୟୟ ଯୋଗ ରହିଛି। ବ୍ୟୟ ତ ନିଶ୍ଚୟ ହେବ, କିନ୍ତୁ ସତ୍ କାର୍ଯ୍ୟରେ ବ୍ୟୟ କରନ୍ତୁ, ବୃଥା ଯିବ ନାହିଁ। ଧନୁ ରାଶି, ଆଜି କିଛି ନୂତନ ଦ୍ରବ୍ୟ ଖରିଦ କରିପାରନ୍ତି। ଏକାଦଶ ଚନ୍ଦ୍ର ଭୋଗ ହୋଇଥିବାରୁ ଆୟର ପନ୍ଥା ଖୋଲିବ। ଆନନ୍ଦରେ ଦିନଟି ବିତିବ। ପିଲାମାନେ ଜ୍ଞାନ ଅର୍ଜନ କରିବେ। ମକର ରାଶି, ଯେଉଁ କାମରେ ହାତ ଦେବେ ତାହା ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଅଟକିଥିବା କାମ ଆଜି ପୂରଣ ହେବ। ଛାତ୍ରଛାତ୍ରୀମାନେ ହର୍ଷ ଉଲ୍ଲାସରେ ଦିନଟି ବିତାଇବେ। କୁମ୍ଭ ରାଶି, ପ୍ରଭୁ ପାଦ ପଦ୍ମରେ ମନ ରହିବ। ଧର୍ମ କର୍ମ କରିବେ, ଅନ୍ୟକୁ ସାହାଯ୍ୟ କରିବେ। କୁମ୍ଭ ରାଶିର ଛାତ୍ରଛାତ୍ରୀ ଅଳସୁଆମୀ ହେବେ, ତାଙ୍କ ପ୍ରତି ନଜର ରଖନ୍ତୁ। ଅଳସୁଆ ହେଲେ ମୂର୍ଖ ହୋଇଯିବେ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ଅଷ୍ଟମ ଚନ୍ଦ୍ରଭୋଗ ହେଉଛି, ଆଘାତ ଲାଗିପାରେ। ଯାନବାହନ ଯିବା ସମୟରେ ଶୂନ୍ୟକୁ ଚାହିଁ ପ୍ରଭୁଙ୍କ ନିକଟରେ ଗୁହାରି କରି ଯାତ୍ରା କରନ୍ତୁ, ଦୁଃଖ ପଡ଼ିବ ନାହିଁ। ଦେହ ଖରାପ ମଧ୍ୟ ହୋଇପାରେ। ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଆମ ପାଖକୁ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ନିଶ୍ଚିତ ଜଣାନ୍ତୁ। ଗୁରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ଛାଡ଼ୁଥିବା ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।